କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଅଞ୍ଚଳରେ ପୁଣି ମାଓ ପୋଷ୍ଟର ଦେଖିବାକୁ ମିଳିଛି। ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିବା ପାଇଁ ବ୍ଲକର ଭୁଟିଗଡ଼ ଏବଂ କଦମ୍ବଗୁଡ଼ା ଅଞ୍ଚଳରେ ସିପିଆଇ ମାଓବାଦୀ ପକ୍ଷରୁ ମାଓ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ଏହି ପୋଷ୍ଟରଗୁଡ଼ିକରେ ସିଆର୍ପିଏଫ୍ ଓ ଏସ୍ଓଜିର କମ୍ବି ଅପରେସନ କରି ଯେଉଁ ଆଦିବାସୀମାନଙ୍କୁ ହତ୍ୟା କରାଯାଉଛି ତାହାକୁ ବନ୍ଦ କରିବା, ପୁଲୱାମା ଆତଙ୍କବାଦୀ ଆକ୍ରମଣ ପାଇଁ ମୋଦି ସରକାର ହିଁ ଦାୟୀ, ସରକାରଙ୍କ ଫାସିବାଦ ନୀତିକୁ ବିରୋଧ କରି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମୁର୍ଦାବାଦ ବୋଲି ପୋଷ୍ଟରଗୁଡ଼ିକରେ ଲିଖିତ ରହିଛି। କଳାହାଣ୍ଡି କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।